ଚାଲିପାରିଲା ନାହିଁ ବିଧାନସଭା ଏବଂ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ହଙ୍ଗାମା ଯୋଗୁଁ ଚାଲିପାରିଲା ନାହିଁ। ଗୃହ ଆରମ୍ଭରୁ ବିଜେପି ବିଜେଡି ବିଧାୟକଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଲା। ତେବେ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ ଜଣାଇଲେ ବିଜେଡି ବିଧାୟକ। ସେପଟେ ବିଜେପି ସଦସ୍ୟ ମଧ୍ୟ ହଟ୍ଟଗୋଳ କରିଛନ୍ତି। ଆଉ ଏହି ହଟ୍ଟଗୋଳ ଯୋଗୁଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକ ପ୍ରତିବାଦ କରିଥିବାର ମଧ୍ୟ ତଥ୍ୟ ରହିଛି। ବିଧାନସଭା ପ୍ରଶ୍ନକାଳ ଚାଲିପାରିଲା ନାହିଁ, ଯାହାଫଳରେ କି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ ହଟ୍ଟଗୋଳ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ବିଜେପି ଏବଂ ବିଜେଡି ସଦସ୍ୟ ହଙ୍ଗାମା କରିଥିଲେ, ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ ଜଣାଇଥିଲେ ବିଜେଡି ବିଧାୟକ।
ବାହାରିଛନ୍ତି।
ମା ମାନଙ୍କ ପାଖରେ।
ଏହାର ଭିତରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନବା। ସିଧାସଳଖ ଆପଣ ଦେଖୁଥିଲେ ପରୀକୁ ଗୋଟିଏ ପ୍ରମୁଖ ପ୍ରସଙ୍ଗ ମଧ୍ୟ ଶାସକ ଦଳ କରିଛି ଏବଂ କୋଉଭଳି ଭାବରେ ଏଠି ଅପପ୍ରଚାର କରାଯାଉଥିଲା ବୋଲି ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ ଆଣୁଛି। କିଛି ମଧ୍ୟ ରିଆକ୍ସନ ନବା ଆଉ କିଛି ଏହାର ଭିତରେ ମନ୍ତ୍ରୀଙ୍କର ରିଆକ୍ସନ ମଧ୍ୟ ନବା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର। ସାର୍, ଏ ଯୋଉ ହାଉସ ଭିତରେ ଶାସକ ଦଳ ଯୋଉ ପ୍ରସଙ୍ଗ ଉଠେଇଲା ଯେ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଇଥିଲା,
ସବୁବେଳେ ସେମାନେ ଘୃଣା ରାଜନୀତି କରନ୍ତି, ବିଦ୍ୱେଷ ରାଜନୀତି କରନ୍ତି। ଖାଲି ଏଠି ନୁହଁ, ସାରା ଦେଶରେ ବିଦ୍ୱେଷ ରାଜନୀତି ଏବଂ ଘୃଣା ରାଜନୀତି କରନ୍ତି। ଛୋଟ ଶିଶୁକୁ ନେଇ ଯୋଉ ରାଜନୀତିକରଣ କରାଯାଇଥିଲା ତାର ପର୍ଦ୍ଦାଫାଶ ଆଜି ହେଇଛି, ବୁଝିପାରିଲେ? ଏବଂ ତାଙ୍କର ମୁଖା ଖୋଲି ଯାଇଛି, ତାଙ୍କର ଅସଲ ରୂପ ଖୋଲିଛି। ତେଣୁ ସେମାନେ ଭୁଲ ମାଗିବା ଦରକାର ମା ମାନଙ୍କ ପାଖରେ। ସାରା ଓଡ଼ିଶାର ପିଲାମାନଙ୍କୁ ନେଇ ଯୋଉ ରାଜନୀତିକରଣ ତା ଆଉ ଚଳିବ ନାହିଁ।
କିନ୍ତୁ ବିଜେପି ସଦସ୍ୟ କହୁଛନ୍ତି ନା ପରିବାର ଲୋକେ ଯୋଉ ଯେତେବେଳେ ଆସିଲା କୋର୍ଟର ରାୟ ତାକୁ ଗ୍ରହଣ କରୁନାହାନ୍ତି।
ଜୁଡିସିଆଲ ପ୍ରୋନାଉନ୍ସମେଣ୍ଟ, ତମକୁ ଫାଶୀ ଦଣ୍ଡ ହବ, ତମେ କହିବେ ନାହିଁ କଣ ମତେ ଫାଶୀ ଦଣ୍ଡ ହଉ। ଆଜି ତାଙ୍କର ପର୍ଦ୍ଦାଫାଶ ହେଇଛି। ଗ୍ରହଣ କର ବା ନ କର, judiciary has expose this people. ତାଙ୍କର ଅସଲ ଚରିତ୍ର ଚିତ୍ର ସବୁ ଓଡ଼ିଶାବାସୀ ଜାଣିପାରିଲେ। ତେଣୁକରି ସେଇ ଅନୁସାରେ ଘୃଣା ରାଜନୀତି, ବିଦ୍ୱେଷ ରାଜନୀତି ଚଳିବ ନାହିଁ।
ଅର୍ପଣ ରଥ ବିଜେପି ଆପଣ ଶୁଣୁଥିଲେ, ଏହାର ଭିତରେ ବରିଷ୍ଠ ସଦସ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆଉ କିଛି ସଦସ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ନବା।
ଦାବି ଆମର।
ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଯେ ପରୀ ପ୍ରସଙ୍ଗ ରାଜ୍ୟ ରାଜନୀତିର ହଟ୍ ଟପିକ 2020 ମସିହାରେ ଥିଲା। ବିଧାନସଭା ସମ୍ମୁଖରେ ତାଙ୍କ ମା ପ୍ରତିବାଦ କରିଥିଲେ, ତାପରେ କେମିତି ଏହାର ତଦନ୍ତ ବ୍ୟାପିଥିଲା, ଏସ୍ଆଇଟି ତଦନ୍ତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୋଷୀକୁ ଧରା
ଏସ୍ଆଇଟି ତଦନ୍ତ ହେଲା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟବାସୀ ଅନେଇକିରି ବସିଥିଲେ, ତାର ରାୟ ବା ପରିପ୍ରକାଶ ହେଇଛି, ରାୟରେ ଦୋଷୀକୁ ଦଣ୍ଡ ମିଳିଛି। ତାରି ପକ୍ଷରେ ଯେଉଁମାନେ ସବୁ ୟାକୁ ରାଜନୀତିକରଣ କରୁଥିଲେ, ଅଯଥା କେବଳ ରାଜନୀତିକରଣ ଛଡ଼ା ୟାର କୌଣସି କଥା ନାହିଁ, ତା ସତ୍ୟାସତ୍ୟ ଆଜି ଜଣା ପଡ଼ିଯାଇଛି। ସାରା ରାଜ୍ୟବାସୀ ଜାଣିସାରିଛନ୍ତି ଯେ କିଏ ଏଥିରେ ସମ୍ପୃକ୍ତ ଥିଲା, ସେ ଦଣ୍ଡ ପାଇସାରିଛି ଏବଂ ରାଜ୍ୟ ସରକାର ସବୁ କିଭଳି ଭାବରେ ତାକୁ ଦୃଢ଼ ପଦକ୍ଷେପ ନେଇକରି ୟାକୁ ଏସ୍ଆଇଟି ତଦନ୍ତ କରେଇଛନ୍ତି, ସେଟା ସାରା ରାଜ୍ୟବାସୀ ଜାଣିଛନ୍ତି। ଏବଂ ଯେଉଁମାନେ ସବୁ ୟାକୁ ରାଜନୀତିକରଣ କରୁଥିଲେ ଆଜି ସେମାନେ ମଧ୍ୟ ଲୋକଲୋଚନକୁ ନିନ୍ଦିତ ହେଇଛନ୍ତି।
ବିଜେପି ମଧ୍ୟ ଅର୍ପଣ ରଥ ପ୍ରସଙ୍ଗ ଉଠେଇ ହାଉସରେ ମଧ୍ୟ ବ୍ୟାନର ଦେଖେଇ ପ୍ରତିବାଦ କରୁଛନ୍ତି।
ସେ କଣ ଗୋଟେ ତ ନିଶ୍ଚିତ ଭାବରେ ପ୍ରତିବାଦ କରିବେ, ପ୍ରତିବାଦ ସ୍ୱର ବିରୋଧୀ ଦଳ ପକ୍ଷ ନିଶ୍ଚିତ ଭାବରେ ପ୍ରତିବାଦ ସ୍ୱର କରିବେ, କିନ୍ତୁ ସେ ବାବଦରେ ମଧ୍ୟ ସାରା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି ଯେ ଅର୍ପଣ ରଥ କଣ, ଲୋକଙ୍କର ଭାବାବେଗ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜଡ଼ିତ ହେଇକି ରହିଛି, ସାରା ରାଜ୍ୟବାସୀ ଜାଣିଛନ୍ତି, ସମସ୍ତେ ସେଥିରେ ସାମିଲ ମଧ୍ୟ ହେଇଛନ୍ତି।
ଜ୍ୟୋତି ବାବୁ ଅଛନ୍ତି, ଯେ ଆପଣ ଯୋଉ ପ୍ରସଙ୍ଗ ଉଠାଉଥିଲେ ପରୀ ପ୍ରସଙ୍ଗ ଏବଂ କୋର୍ଟର ରାୟ ଆସିଲା, କଣ ନିର୍ଦ୍ଦିଷ୍ଟ ଭାବେ?
ଦେଖନ୍ତୁ, ଏ ମାନ୍ୟବର କୋର୍ଟ ରାୟ ଦେଇ ସାରିଲା ପରେ ମଧ୍ୟ ସିଏ ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଆଇଟି ମାଧ୍ୟମରେ ତଦନ୍ତ କରାଯାଇଛି ଏବଂ ତଦନ୍ତର ସବୁ ଏଭିଡେନ୍ସ ମିଳିଲା ପରେ ମଧ୍ୟ ତାକୁ ରାଜନୈତିକରଣ କରୁଛନ୍ତି। ଇଏ ସମ୍ବନ୍ଧରେ ବିଜେପି ଦଳର ଏ ଯୋଉ ବିଦ୍ୱେଷ ଆଉ ଘୃଣା ରାଜନୀତି ଓଡ଼ିଶାବାସୀ କେବେ ସହିବେ ନାହିଁ, ତାଙ୍କୁ ନିଶ୍ଚିତ ଦଣ୍ଡିତ କରିବେ।
ଏହାର ଭିତରେ ଆପଣ ଦେଖୁଥିବେ ତମାମ ସଦସ୍ୟ ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କର ରିଆକ୍ସନ ନେବା।
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଜି ନୁହଁ, ଦୀର୍ଘ ଦିନ ହବ ଏଭଳି ଅନେକ ନଜିର ଅଛି, ଯୋଉଠି ଯେକୌଣସି ଘଟଣା ଘଟିଲେ, ସେ କ୍ରାଇମ ଘଟଣା ହଉ ବା ଡକାୟତି ଘଟଣା ହଉ ବା ସାମାଜିକ ଘଟଣା ହଉ, ତାକୁ କେବଳ ମିଡିଆରେ ଚାଞ୍ଚଲ୍ୟକର ସୃଷ୍ଟି କରି ଲୋକମତ ବିଭ୍ରାନ୍ତ କରିକି ଭୋଟ ଗୋଟେଇବା, ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ରାଜନୈତିକ ଷଡ଼ଯନ୍ତ୍ର ବା ରାଜନୈତିକ ଚିନ୍ତାଧାରା। ଏବଂ ପରୀ ଘଟଣାରେ ଆପଣଙ୍କ ମନ ଥିବ, ଅରୁଣ ସାହୁ ସେତେବେଳେ ମନ୍ତ୍ରୀ ଥିଲେ, ତାଙ୍କ ବିରୁଦ୍ଧରେ ଇସ୍ତଫା ଦାବିଠୁ ଆରମ୍ଭ କରି ବିଭିନ୍ନ କଥା କରି ରାଜରାସ୍ତାକୁ ଆସି ଦୁନିଆ ନାଟକ କରିଥିଲେ। ପରିଶେଷରେ କ'ଣ ହେଲା? ସତ୍ୟ ସାମ୍ନାକୁ ଆସିଲା, ଦୋଷୀ ଦଣ୍ଡ ପାଇଲା। ତ ଆପଣ ଯୋଉ ଡ୍ରାମା କରିକି ଲୋକଙ୍କୁ ବିଭ୍ରାନ୍ତିକର କରୁଥିଲେ, ତା ପଛରେ ରହସ୍ୟ କ'ଣ ଥିଲା? ରାଜନୀତି ହିଁ ଥିଲା, ହୀନ ରାଜନୀତି ହେଲା, ଶସ୍ତା ଚିନ୍ତାଧାରା ହିଁ ଥିଲା। ତେଣୁ ଆଜି ସେଟା ଆମେ ପ୍ରତିବାଦ କରୁଛୁ। ତମେ ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ତାଙ୍କର।
ମୋହନ ମାଝୀ
ହାଉସକୁ ଆମେ ବନ୍ଦ କରୁନୁ, ହାଉସକୁ ଭାରତୀୟ ଜନତା ପାର୍ଟି ବନ୍ଦ କରୁଛନ୍ତି ଅଲଗା କାରଣରେ। ଆମେ କହୁଛୁ ହାଉସ ଚାଲୁ, ଯଦି କିଛି ଅଛି ସାମ୍ନାସାମ୍ନି ଆସିବ ତାର।
ସେମାନେ ଅର୍ପଣ ରଥ ପ୍ରସଙ୍ଗ କରି ବ୍ୟାନର ଦେଖି ପ୍ରତିବାଦ।
ସମ୍ପୂର୍ଣ୍ଣ ଭାବରେ ଭୁଲ, ଅନୈତିକ କଥା। ଠାକୁରଙ୍କର ପାଇଁ ଯୋଉ କଥା ଅଛି, ତ ତମକୁ ଯଦି ସେ ବିଷୟରେ ଜାଣିବାର ଅଛି, ଆସ ହାଉସକୁ ଡିବେଟକୁ ଆସ, ଓପନକୁ ଡିବେଟକୁ ଆସ। କିନ୍ତୁ ହାଉସ ଷ୍ଟଲ୍ କରିବା, ବିଭ୍ରାନ୍ତିକର ତଥ୍ୟ ଦେବା, ଗଣମାଧ୍ୟମରେ ଭୁଲ ତଥ୍ୟ ପ୍ରେରଣ କରିକି ତାକୁ ପ୍ରସାରିତ କରିବା, ଇଏ ସମସ୍ତ ଗୋଟେ ରାଜନୈତିକ ଚିନ୍ତାଧାରା, ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟିର। ସେଇଟା ମୁଁ ଅନେକ ସମୟରେ କହେ, ଭାରତୀୟ ଜନତା ପାର୍ଟି ନା ଭାରତୀୟ ଯାତ୍ରା ପାର୍ଟି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତାପ ଦେବଙ୍କର ରିଆକ୍ସନ ମଧ୍ୟ ଶୁଣୁଥିଲେ ଯେ ପରୀ ପ୍ରସଙ୍ଗରେ ଯେଉଁଭଳି ଭାବରେ ବିଜେପି ଆଭିମୁଖ୍ୟ ନେଇଥିଲା ତାକୁ ମଧ୍ୟ ନିନ୍ଦା କରୁଛନ୍ତି, ଯେଉଁଭଳି ଭାବରେ ନେତା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ତାକୁ ମଧ୍ୟ ଦୃଢ଼ ନିନ୍ଦା କରୁଛନ୍ତି। ବିଜେପି ସଦସ୍ୟ ମଧ୍ୟ ଅର୍ପଣ ଚାଉଳକୁ ନେଇ ଯେଉଁଭଳି ଭାବରେ ରାଜନୀତି କରାଯାଉଥିଲା ଏବଂ ବିନା ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତିରେ କିଏ ରଥ ବୁଲେଇଥିଲେ, ଚାଉଳ ସଂଗ୍ରହ କରିଥିଲେ, ଯାହାକୁ ମଧ୍ୟ ବିଜେପି ଗୋଟେ ପ୍ରସଙ୍ଗ କରି ହାଉସ୍ ଭିତରେ ପ୍ଲାକାର୍ଡ ଦେଖେଇ ମଧ୍ୟ ପ୍ରତିବାଦ କରୁଥିଲେ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ତେବେ ଇଏ ଗୃହ ମୁଲତବୀ 11:30 ପର୍ଯ୍ୟନ୍ତ କରାଯାଇଥିବା କଥା କୁହାଯାଇଛି। ଶୁଣିପାରୁଛନ୍ତି ଜ୍ୟୋତିପ୍ରକାଶ? ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କର ପ୍ରତିବାଦ, ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ବିଜେପି ଆଉ ବିଜେଡି ବିଧାୟକଙ୍କର ହଟ୍ଟଗୋଳ ଯୋଗୁଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବିଜେଡି ପରୀ ପ୍ରସଙ୍ଗ ଉଠାଇଛି, ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଛନ୍ତି ବିଧାୟକ। ସେପଟେ ଅର୍ପଣ ରଥ ପ୍ରସଙ୍ଗ ଉଠାଇ ବିଜେପି ଗୃହରେ ହଙ୍ଗାମା କରିଛି, ଯାହାଫଳରେ ବିଧାନସଭା ପ୍ରଶ୍ନକାଳ ଚାଲିପାରିନଥିଲା ଏବଂ ଏହାକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଗୋଟିଏ ପଟେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକ ଧାରଣା ଦେଇଥିବା ବେଳେ ସେପଟେ ବିଜେପି ମଧ୍ୟ ନାରାବାଜି କରିଛି। ଅର୍ପଣ ରଥ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରକୁ ଘେରିଛି ବିଜେପି। ଏପଟେ ପରୀ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛନ୍ତି ବିଜେଡି ବିଧାୟକ।
ପରୀ ଘଟଣାକୁ ରାଜନୀତିକରଣ କରିଥିବା ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ କ୍ଷମା ପ୍ରାର୍ଥନା କରିବା ଆମର ଦାବି। ପରୀ ଘଟଣାରେ ଧର୍ମେନ୍ଦ୍ର